କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ, ମାଗି ମାଗି ପଥ ଭିକାରୀ। ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପରାକ୍ରମ ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ। ସଭାରେ ଉପସ୍ଥିତ ବିଜ୍ଞ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ପରାକ୍ରମ ଦିବସର ସଂଗ୍ରାମୀ ପ୍ରଣାମ। ସଂଗ୍ରାମୀ ପ୍ରଣାମ କହିବାର ତାତ୍ପର୍ଯ୍ୟ ଏହିକି ଯେ ସେ ଥିଲେ ବୀରତ୍ୱର ପ୍ରତୀକ। କହ କେଉଁ ଜାତି ପାଇଛି ମୁକତି କରି ହୁରି ହାରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ, ମାଗି ମାଗି ପଥ ଭିକାରୀ। ଜ୍ଞାନରେ ଜ୍ଞାନୀ, ଜାତୀୟତାବାଦରେ ଧନୀ, ଗୁଣରେ ସ୍ୱାଭିମାନୀ, ସେହି ଅମର କ୍ରାନ୍ତିକାରୀ ବିଚକ୍ଷଣ ସଂଗ୍ରାମୀ ହେଲେ ସୁଭାଷ ଚନ୍ଦ୍ର ବୋଷ। ସେ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଅପୂର୍ବ ସାହସିକତା ତାଙ୍କର ଥିଲା ପରିଚୟ। ତେଣୁ ତାଙ୍କ ଜନ୍ମତିଥିକୁ ପରାକ୍ରମ ଦିବସ ରୂପେ ପାଳନ କରାଯାଉଛି। ଭାରତର ସ୍ୱାଧୀନତା ସଂଗ୍ରାମୀ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି ଓ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ସର୍ବାଧିକ ଜଟିଳତା ଦେଇ ଗତି କରିଛନ୍ତି। ତଥାପି ସେ କେବେ ଡରି ନାହାନ୍ତି, ହାରି ନାହାନ୍ତି। ତେଣୁ ମୋତେ ଗାଇବାକୁ ଦୁଇ ପଦ ଇଚ୍ଛା ହେଉଛି। ସୂର୍ଯ୍ୟ ସମ ଅବିରତେ ଜଳିଛି ସେ ତିଳ ତିଳ, କେବେ ବି ତ ଥକି ନାହିଁ, ହୋଇନି ଦୁର୍ବଳ। ବୁକେ ତାର ଭରିଅଛି ସାହସ ପ୍ରବଳ, ଡରି ନାହିଁ ଡରିବନି ଉତ୍କଳ ସୈନିକ, ଉତ୍କଳ ସୈନିକ, ଉତ୍କଳ ସୈନିକ। ତାଙ୍କ ଶାଣିତ ସ୍ୱରରୁ ଶୁଭୁଥିଲା, "Give me blood, I will give you freedom." ଅର୍ଥାତ୍ ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ବୋଷଙ୍କର ଏହି ଭକ୍ତି ପରେ ପୁଣି ମନେ ହୁଏ ଦୁଇ ପଦ ଗାଇବା ପାଇଁ। ରକ୍ତ ରଞ୍ଜିତ ମାଟି ମା ବକ୍ଷ ବୀର ପୁତ୍ର ଜନନୀର, ଶତ୍ରୁ ରକ୍ତ ଖେଳୁଥିଲେ ହୋଲି, ବଳି ଦେଇ ନିଜ ଶିର, ବଳି ଦେଇ ନିଜ ଶିର। ଖୁବ୍ କମ୍ ବୟସରେ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ପୋଲିସ ବିଭାଗରେ ଯୋଗ ଦେଇଥିଲେ। କିନ୍ତୁ ଭାରତ ମାତାର ଗୋଲାମୀ ଦେଖି ସେ ମୁକ୍ତି ସଂଗ୍ରାମ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। 1921 ମସିହା ଅସହଯୋଗ ଆନ୍ଦୋଳନ ହଠାତ୍ ବନ୍ଦ ହୋଇଯିବା ଯୋଗୁଁ ଭାରତରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ବିହୀନ ହୋଇପଡ଼ିଲା। ଠିକ୍ ଏହି ସମୟରେ ସୁଭାଷ ବୋଷଙ୍କ ପରି ଯୁବନେତା ନେତୃତ୍ୱର ମଙ୍ଗ ଧରି ମନରେ ଜାତୀୟତାବାଦର ଫଲ୍ଗୁ, ଦେଶରେ ସାମ୍ରାଜ୍ୟବାଦ ଫିରିଙ୍ଗି ଶାସନର ଅବସାନ କରିବାର ଉଦ୍ୟମତା ନେଇ ସେ ପୂର୍ଣ୍ଣ ସ୍ୱରାଜ୍ୟର ଆଶା ଦେଖାଇଥିଲେ। ତେଣୁ ତ କୁହାଯାଏ, ମାଟି ଫାଟି ଯେବେ ଆଁ ହୋଇଯାଏ, ଶୂନ୍ୟ ଆକାଶରୁ ବର୍ଷା ଝରିଯାଏ। ମାଟି ଫାଟି ଯେବେ ଆଁ ହୋଇଯାଏ, ଶୂନ୍ୟ ଆକାଶରୁ ବର୍ଷା ଝରିଯାଏ। ଅର୍ଥାତ୍ ଯେତେବେଳେ ଅନ୍ୟାୟ ଅତ୍ୟାଚାରର ମାତ୍ରା ବଢ଼ିଯାଏ, ସେତେବେଳେ କାଳେ କାଳେ ସୁଭାଷ ବୋଷ ପରି ତେଜିଆନ ମହାପୁରୁଷ ସ୍ୱର ଉତ୍ତୋଳନ କରନ୍ତି। ସେ ଭାରତୀୟ ଜାତୀୟ କଂଗ୍ରେସରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସୁଥିବା ବେଳେ ଜନମାନସରେ ଜାତୀୟ ଚେତନାକୁ ବହୁଗୁଣିତ କରିବା ପାଇଁ ଫରୱାର୍ଡ ବ୍ଲକ ଆରମ୍ଭ କରିଥିଲେ। ସୁଭାଷଙ୍କ ଦେଶଭକ୍ତି, ଦାମ୍ଭିକତା, ନିର୍ଭୀକତା ଦେଖି ମହାତ୍ମା ଗାନ୍ଧୀ କହିଥିଲେ, ସୁଭାଷ ବୋଷ ଜାତୀୟତାବାଦରେ ରାଜକୁମାର। ତାଙ୍କ କଥାରେ ଥିଲା ଏକତାର ମନ୍ତ୍ର। ଗୋଟିଏ ଡାକରେ ଆଜାଦ ହିନ୍ଦ ଫୌଜକୁ ଝାନ୍ସୀ ରାଣୀ ରେଜିମେଣ୍ଟକୁ ଲୋକମାନେ ନିଜେ କିମ୍ବା ନିଜ ପୁତ୍ର କନ୍ୟାମାନଙ୍କୁ ପଠାଇ ଦେଉଥିଲେ। ରୁଷିଆ, ଜର୍ମାନ, ଜାପାନ ଆଦି ଦେଶରୁ ଦେଶ ବୁଲି ସେ ସ୍ୱାଧୀନତାର ଚିତ୍ର ଆଙ୍କିଥିବା ବେଳେ ଅଗଷ୍ଟ 18, 1945 ମସିହା ପରଠୁ ତାଙ୍କର ନିଖୋଜ ହେବାର ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇପଡ଼ିଲା। କୁହାଯାଏ, ବିମାନ ଯୋଗୁଁ ଗତି କରୁଥିବା ବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। କିନ୍ତୁ ଆଜି ବି ତାଙ୍କ ମୃତ୍ୟୁ ରହସ୍ୟମୟ। କିନ୍ତୁ ଅନେକ ଦୁଃଖ ଦୁର୍ଦଶାକୁ ହାଡ଼େ ହାଡ଼େ ଲିଭାଇଛନ୍ତି ଜାତି ପ୍ରେମରେ, ଯେଉଁ ପରାକାଷ୍ଠା ଆଜି ବି ଅମର ହୋଇ ରହିଛି। ତ ଏହା ଥିଲା ପରାକ୍ରମ ଦିବସ ଉପରେ ଏକ ସୁନ୍ଦର ଭାଷଣଟିଏ। ଯଦି ଭାଷଣଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।